ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ କିଛି ନୂଆ ଫ୍ୟାକ୍ଟ ନେଇ ମୁଁ ଆସିଛି ଆପଣଙ୍କ ନିକଟକୁ, ଆମେଜିଂ ଫ୍ୟାକ୍ଟସ୍। ଆଶା କରିବି ଭିଡ଼ିଓ ପୁରା ଦେଖନ୍ତୁ, ନିହାତି ଆପଣଙ୍କର ଦରକାରରେ ଆସିବ, ଆପଣଙ୍କ କାମରେ ଲାଗିବ। ତେବେ ଆଜିକାର ଯେଉଁ ଆମେଜିଂ ଫ୍ୟାକ୍ଟସ୍ ରହିଛି, 10 ଆମେଜିଂ ଫ୍ୟାକ୍ଟସ୍, ସେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି ତେବେ ଧନ୍ୟବାଦ। ଯଦି କରିନାହାନ୍ତି ତେବେ ସମରେନ୍ଦ୍ର ବସା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନମ୍ବର 1 ଫ୍ୟାକ୍ଟସ୍ ଆଜିକାର। ଯେଉଁ ଜେଟ୍ ପ୍ଲେନ୍ ଆକାଶରେ ଉଡ଼େ, ଯେଉଁ ଯୁଦ୍ଧ ଜାହାଜ ବା ଜେଟ୍ ଜାହାଜ, ସେଥିରେ ଯେଉଁ ବ୍ୟବହାର କରନ୍ତି ଯେଉଁ ହେଲମେଟ୍ ପାଇଲଟ୍ ମାନେ, ସେ ହେଲମେଟ୍ର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ଯେଉଁ ବାଇକ୍ରେ ହେଲମେଟ୍ ପିନ୍ଧୁଛନ୍ତି, ମ୍ୟାକ୍ସିମମ୍ ISI ବ୍ରାଣ୍ଡର ହେଲମେଟ୍ 1000, 2000, 5000 ଏଇଭଳିଆ ଦାମର ଥିବ। ତେବେ ଆପଣ ଭାବୁଥିବେ ଜେଟ୍ ପ୍ଲେନ୍ ଚଲାଉଥିବା ଚାଳକମାନଙ୍କର ହେଲମେଟ୍ର ଦାମ କେତେ ହେଇଥିବ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ? ନା, ଏହା ହେଉଛି 2.5 କ୍ରୋର, 2.5 କୋଟି ଟଙ୍କା ଦାମ ଏଇ ହେଲମେଟ୍ର, ଯେଉଁ ହେଲମେଟ୍ ସେମାନେ ବ୍ୟବହାର କରନ୍ତି ଜେଟ୍ ପ୍ଲେନ୍ରେ ଚଲାଇବା ପାଇଁ। ନିହାତି ଆଶ୍ଚର୍ଯ୍ୟର କଥା। ତେବେ ଯିବା fact number second. Fact number second ହେଉଛି ଯେ ସାମସଙ୍ଗ କମ୍ପାନୀ 1938 ମସିହାରେ ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା, ଯାହାକୁ ଆରମ୍ଭ କରିଥିଲେ ବ୍ୟଙ୍ଗଚୋଲ ଲି, ଯିଏକି କୋରିଆର ଲୋକ ଥିଲେ, ସେ ପ୍ରଥମେ ଆରମ୍ଭ କରିଥିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କମ୍ପାନୀ ପ୍ରଥମେ ଆରମ୍ଭ ବେଳେ ନୁଡୁଲ୍ସ ତିଆରି କରୁଥିଲା। ନୁଡୁଲ୍ସ ତିଆରି କରୁ କରୁ ତାର ଏକାଗ୍ରତା ଏବଂ ନିଷ୍ଠା ସହ ସେ ଆଜି ସାରା ୱାର୍ଲଡରେ ଦବଦବା କରିପାରିଛି ସାମସଙ୍ଗ କମ୍ପାନୀ। ଯେତେବେଳେ ଇଲେକ୍ଟ୍ରୋନିକ୍ସ ଆଇଟମକୁ ଆସିଲା, ସେତେବେଳେ ଯାଇ ସେ କମ୍ପାନୀର ପ୍ରଡ଼କ୍ଟ ଏତେ ଭଲ ଚାଲିଲା ଯେ ଆଜି ଗ୍ଲୋବାଲି ଫେମସ୍ ହେଉଛି ସାମସଙ୍ଗ କମ୍ପାନୀ। ତେବେ ଫ୍ୟାକ୍ଟ ନମ୍ବର 3 ହେଲା ଯେ ଆପଣମାନେ ଯେତେବେଳେ ଜାଣିଥିବେ ଆମର ଗୋଟାଏ ବ୍ରେନ୍ ଅଛି, ବ୍ରେନ୍ ବାଦରେ ଆଉ ଗୋଟେ ସେକେଣ୍ଡ ବ୍ରେନ୍ ଅଛି, ଯାହାକୁ ଗଟ୍ କୁହାଯାଏ, ଯେଉଁ ନର୍ଭସ୍ ସିଷ୍ଟମ୍। ଯେତେବେଳେ ଆପଣ କାହାକୁ କଥା ହେଉଛନ୍ତି କାହା ସହିତ ବା ଅନ୍ୟ ଲୋକ ସହିତ, ସାମ୍ନାବାଲା ସହିତ କଥା ହେଲା ବେଳେ ଯେତେବେଳେ ଆପଣଙ୍କୁ ଲାଗେ ଯେ ସେ ମିଛ କହୁଛନ୍ତି ବୋଲି ସାମ୍ନାବାଲା, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ସେଇ କଥାବାର୍ତ୍ତା ଭିତରେ ଭାବି ପକାନ୍ତି ଯେ ହଁ, ୟା କଥା ଗୁଡ଼ାକ ମିଛ ଲାଗୁଛି। ଏଇ ଯେଉଁ ସମୟର ଭାବନା, ଏଇ ଯେଉଁ ଚିନ୍ତାଧାରାର ସମୟ, ଏଇ ଯେଉଁ ତତ୍କ୍ଷଣାତ୍ ଚିନ୍ତା କରିବା, ଏହା ସେକେଣ୍ଡ ବ୍ରେନ୍ର କାମ ବା ସେ ଗଟ୍ର କାମ। କାରଣ ପରେ ଆସି ଘରେ ଯେତେବେଳେ ଆପଣ ତାକୁ ରିଭାଇଜ୍ କରନ୍ତି ବା ରିପିଟ୍ କରନ୍ତି ବା ରିପ୍ଲେ କରନ୍ତି, ସେତେବେଳେ ଯାଇ ଆପଣଙ୍କ ବ୍ରେନ୍ କାମ କରେ ଏବଂ ତାହା ତଥ୍ୟ ସତ କି ମିଛ ତାହା ଜଣାପଡ଼େ। ତେବେ ସାଙ୍ଗେ ସାଙ୍ଗେ ଯେ ଚିନ୍ତା କରେ, ସେ ଗଟ୍ର କାମ ବା ସେକେଣ୍ଡ ବ୍ରେନ୍ ତାକୁ କାମ କରିଥାଏ। ଆଶ୍ଚର୍ଯ୍ୟଜନକ ତଥ୍ୟ ଏହା। ନେକ୍ସଟ ଯିବା ଫ୍ୟାକ୍ଟ 4କୁ। ଚାଇନାରେ ଏପରି ଏକ ମଲ୍ ଅଛି, ବିରାଟ ମଲ୍, ଯେଉଁଥିରେ ହଜବେଣ୍ଡ ୱାଇଫ୍ ଯାଆନ୍ତି ମାର୍କେଟିଂ କରିବା ପାଇଁ। କିନ୍ତୁ ତାଙ୍କର ସେଠାରେ ଯେମିତି ଆମର ଏଠାରେ ଲଗେଜ୍ ପାଇଁ ଗୋଟେ କ୍ୟାରିୟର ରଖାଯାଇଛି ବା ଗୋଟେ ପ୍ଲେସ୍ ରଖାଯାଇଥାଏ, ସିକ୍ୟୁରିଟି ମାନେ ଟୋକନ ଦେଇ ରଖନ୍ତି, ଠିକ୍ ସେହିପରି ଚାଇନାରେ ଗୋଟେ ହଜବେଣ୍ଡମାନଙ୍କ ପାଇଁ ଷ୍ଟୋର କରାଯାଇଛି। କାରଣ ଯେତେବେଳେ ସ୍ତ୍ରୀମାନେ ଯାଆନ୍ତି ମାର୍କେଟିଂ କରିବା ପାଇଁ, ହଜବେଣ୍ଡ ମାନେ ତାଙ୍କ ସହିତ ଟ୍ରଲି ରିକ୍ସା ଧରି କେବଳ ବୁଲୁଥାନ୍ତି। କିଛି କାମରେ ତାଙ୍କର ମନ ନଥାଏ, କେବଳ ବିଲ୍ ଦେବାଟା ହିଁ ତାଙ୍କର କାମ ଥାଏ। ତେଣୁ ଚାଇନା ଗଭର୍ଣ୍ଣମେଣ୍ଟ ବା ଚାଇନାର ଲୋକମାନେ ବା ଚାଇନାର କିଛି କମ୍ପାନୀ ପ୍ଲାନ୍ କରିକି ଏପରି ମଲ୍ ତିଆରି କରିଛନ୍ତି, ଯେଉଁଥିରେ ହଜବେଣ୍ଡମାନଙ୍କୁ ଷ୍ଟୋର କରି ରଖାଯାଉଛି ଏବଂ ସେମାନେ ସେ ସମୟରେ ବସି ସେଇ ଷ୍ଟୋରରେ ଏଣ୍ଟରଟେନ୍ ହେଉଛନ୍ତି। ମାର୍କେଟିଂ ସାରିଲା ପରେ ୱାଇଫ୍ ମାନେ ଆସିଲେ ତାଙ୍କ ସହିତ ଘରକୁ ଆସୁଛନ୍ତି। ବାସ୍ତବିକ ଏପରି ଯଦି ଇଣ୍ଡିଆରେ ହୁଅନ୍ତା, କେଡ଼େ ସୁନ୍ଦର ନ ହୁଅନ୍ତା? ଏହା ସୁନ୍ଦର ଆମେଜିଂ ଫ୍ୟାକ୍ଟସ୍ ଏହା। ନେକ୍ସଟ ଆମେ ଯିବା ଫ୍ୟାକ୍ଟ ନମ୍ବର 5କୁ। ଫ୍ୟାକ୍ଟ ନମ୍ବର 5 ହେଉଛି ଯେ ଆପଣ ଯେତେବେଳେ ମୁହଁ ଭିତରେ ପାଣି ନେଉଛନ୍ତି, ପାଟିରେ ପାଣି ନେଉଛନ୍ତି କୁଳୁକୁଳି କରିବା ପାଇଁ, ସେ ପାଣି ମ୍ୟାକ୍ସିମମ୍ କେତେ? 1 ଲିଟରର 10%, ଅର୍ଥାତ୍ 100 ଗ୍ରାମ, 100 ମିଲିଲିଟର ପାଣି ଥରକୁ ଆପଣ ନେଇପାରୁଛନ୍ତି। ତାଠୁ ଅଧିକ ନେଲା ବେଳକୁ ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି। କିନ୍ତୁ ଆପଣ ଆଶା କରିନଥିବେ ଯେ ଗୋଟେ ସମୁଦ୍ରରେ ଥିବା ହ୍ୱେଲ୍ ମାଛ ଯେତେବେଳେ ପାଣି ନିଏ ତା ପାଟିରେ ଏକାଥରେ, ସେ ହେଉଛି 35,854 ବା ସରି, ଭୁଲ କହିଲି, ଗୋଟେ ହ୍ୱେଲ୍ ଯେତେବେଳେ ତା ପାଟିରେ ପାଣି ନିଏ, 37,854.1 ଲିଟର ପାଣି ଏକାଥରେ ସେ ନେଇଥାଏ। ବାସ୍ତବିକ କେତେ ଆଶ୍ଚର୍ଯ୍ୟଜନକ କଥା ଏହା। ଏବଂ ନମ୍ବର ଫ୍ୟାକ୍ଟ 6 ହେଲା ଯେ ଏବେକାର ଜନସଂଖ୍ୟା ସାରା ବିଶ୍ୱରେ ଯଦି ଆମେ ଆକଳନ କରିବା, ପାଖାପାଖି 700 କୋଟି ଜନସଂଖ୍ୟା ଏବେ ଅଛନ୍ତି। କିନ୍ତୁ 70,000 ବର୍ଷ ପୂର୍ବରୁ ଯାହା ତଥ୍ୟ କହେ ବା ରିସର୍ଚ୍ଚ କରି ଲୋକମାନେ ଦେଖିଛନ୍ତି, ତୋବା ବୋଲି ଗୋଟେ ଅଛି, ତୋବା ଥିଓରି, ଯେଉଁଠାରେ କି ଆଗ୍ନେୟଗିରିରୁ ଅନେକ ଲାଭା ବାହାରୁଥିଲା। ସେ ସମୟରେ ଯେତେବେଳେ ଲାଭା ଚାରିଆଡ଼େ ଯାଇ ସେ ଜନମାନସକୁ ପୁରା ନଷ୍ଟ କରିଦେଇଥିଲା, ସୃଷ୍ଟିର ବହୁତ ଲୋକଙ୍କୁ ନଷ୍ଟ କରିଦେଇଥିଲା, ସେତେବେଳର ଜନସଂଖ୍ୟା ଯଦି ହିସାବ କରାଯାଏ, ତେବେ ସେତେବେଳେ ସାରା ପୃଥିବୀରେ 10,000 ମାତ୍ର ଲୋକ ଥିଲେ ବୋଲି ରିସର୍ଚ୍ଚ କହେ। ବାସ୍ତବିକ ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏପରି ଆଶ୍ଚର୍ଯ୍ୟ ତଥ୍ୟ ନିହାତି ଆପଣଙ୍କର କାମରେ ଆସିବ। ତେବେ ଲାଇକ୍ କରନ୍ତୁ। ଯିବା ସେକେଣ୍ଡ ନମ୍ବର 7 ଫ୍ୟାକ୍ଟକୁ। ନମ୍ବର 7ରେ ହେଉଛି ଯେ ମୁମ୍ବାଇରେ ଏପରି ଜଣେ ଲୋକ ଅଛନ୍ତି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯିଏକି ନିଜ ବାପା ମା ନାଁରେ କେସ୍ କରିଛନ୍ତି। କେସ୍ର ପୁଣି ହେଡ଼ଲାଇନ୍ସ କ'ଣ? ସେ ହେଉଛନ୍ତି ମହାଶୟ ରାଫେଲ ସାମୁଏଲ। କିଛି ଦିନ ତଳେ ସିଏ ବହୁତ ଭାଇରାଲ ହେଇଥିଲା ତାଙ୍କର ନ୍ୟୁଜ୍। ରାଫେଲ ସାମୁଏଲ ତାଙ୍କ ବାପା ମାଙ୍କ ନାଁରେ କୋର୍ଟରେ କେସ୍ କରିଛନ୍ତି ଯେ ମୋତେ ତମେମାନେ ମୋ ବିନା ପରମିସନରେ କାହିଁକି ଜନ୍ମ ଦେଲ? ବାସ୍ତବିକ କେତେ ଲଜ୍ଜାଜନକ କେସ୍ ଏହା, କେତେ ଅସ୍ୱାଭାବିକ କେସ୍ ଏହା। କୋର୍ଟ ମଧ୍ୟ ଏ ମ୍ୟାଟରରେ ଯେତେବେଳେ ତାଙ୍କୁ ମିଡ଼ିଆ ବାଇଟ୍ ନେଇଥିଲେ ବା ତାଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ମୁଁ ପପୁଲେସନ୍ ବଢ଼ିବାର ଯେଉଁ ମାଧ୍ୟମକୁ ରୋକିବା ପାଇଁ ଏକ ପ୍ରୟାସ କରିଥିଲି ଏବଂ ସେଥିରେ ସେ ଉତ୍ତର ଦେଇଥିଲେ ଯେ ମୋ ବାପା ମା ମୋତେ ବିନା ପରମିସନରେ କାହିଁକି ମୋତେ ଜନ୍ମ ଦେଲେ? କେତେ ଆଶ୍ଚର୍ଯ୍ୟଜନକ ତଥ୍ୟ ଏହା। ଯିବା ନେକ୍ସଟ ଫ୍ୟାକ୍ଟକୁ। କାହାକୁ ଗାଳି ଦିଅନ୍ତି ବା କାହାକୁ ରାଗନ୍ତି ବା କାହାକୁ ଚିଡ଼ିଚିଡ଼ାପନରେ କୁହନ୍ତି, ବହୁତ ଖରାପ ଭାଷା ଆପଣଙ୍କ ମୁହଁରୁ ବାହାରେ, ବହୁତ ଜୋର ଲାଉଡ଼ ଭଏସରେ ବାହାରେ। ଏହାର କାରଣ ହେଉଛି ଆପଣଙ୍କ ଭିତରେ ଥିବା ଷ୍ଟ୍ରେସ୍ ଏବଂ ଏଗ୍ରେସନ୍ ତାହା ହଠାତ୍ ବାହାରି ଆସେ ଏବଂ ବାହାରି ଆସିଲା ପରେ ଆପଣଙ୍କୁ ଶାନ୍ତି ଲାଗେ ବା ଆପଣ ସାଟିସ୍ଫ୍ୟାକ୍ସନ୍ ପାଆନ୍ତି, ଯାହାକୁ କୁହାଯାଏ ଇଂରାଜୀରେ ଲାଲୋଚେଜିଆ, LALOCHEZIA, ଲାଲୋଚେଜିଆ। ଅର୍ଥାତ୍ ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏ ଗାଳି ଦେଲା ପରେ, ହଁ, ଶାନ୍ତି ଲାଗିଲା, ଏ ଯେଉଁ ଆହ ଶାନ୍ତି ଲାଗିଲା, ଏଇ ପୋଜିସନକୁ ବା ଏଇ ଘଟଣାକୁ ଲାଲୋଚେଜିଆ ବୋଲି କୁହାଯାଏ। ଦେନ୍ ଫ୍ୟାକ୍ଟ ନମ୍ବର 10, ଆଜିକାର ଲାଷ୍ଟ ଫ୍ୟାକ୍ଟ ହେଉଛି ଯେ ଆପଣମାନେ ଦେଖିଥିବେ ୱିଣ୍ଡୋ 8 ବା ଆଇଫୋନ୍ 8 ପରେ ପରେ ୱିଣ୍ଡୋ 9 ବା ଆଇଫୋନ୍ 9 କାହିଁକି ବାହାରିଲା ନାହିଁ? ସିଧା କାହିଁକି ୱିଣ୍ଡୋ 10 ବା ଆଇଫୋନ୍ 10 ଆବିଷ୍କାର ହେଲା ବା ଉଦ୍ଭାବନ ହେଲା ପୃଥିବୀରେ? ଏହି ବିଷୟରେ ପ୍ରଶ୍ନ ଆପଣଙ୍କ ମନକୁ ନିହାତି ଆସିଥିବ। ଆଜିକାର ଉତ୍ତର ପାଇଲେ ନିହାତି ଆପଣ ଉତ୍ତର ପାଇଯିବେ ବୋଲି ମୁଁ ଆଶା କରିବି। ତେବେ ଏସିଆନ୍ କଣ୍ଟ୍ରି ମାନଙ୍କରେ 9ର ଅର୍ଥ ବହୁତ ନେଗେଟିଭ୍। ଯେପରି ଚାଇନାରେ 9ର ଅର୍ଥ ହେଉଛି ଯେ ସେମାନେ 9କୁ ଅଭିଶାପ ବୋଲି ଭାବନ୍ତି, ପୁରା 9 ନମ୍ବରକୁ ଏକ ଅଭିଶାପ ବା କର୍ସ ବୋଲି ଭାବନ୍ତି। ଠିକ୍ ସେହିପରି ଜାପାନରେ କହନ୍ତି 9 ଶବ୍ଦର ଅର୍ଥ ହେଉଛି ଟର୍ଚର। ତେଣୁ ଏଇ 9ର ନେଗେଟିଭ୍ ଇମ୍ପାକ୍ଟ ଏସିଆନ୍ କଣ୍ଟ୍ରିରେ ରହିଥିବାରୁ ସେମାନେ ୱିଣ୍ଡୋ 9 ଆଉ ବାହାର କରିନାହାନ୍ତି ବା ଆଇଫୋନ୍ 9 ବାହାର କରିନାହାନ୍ତି। ଆଉ କିଛି କହନ୍ତି ଯେ ଆଇଫୋନ୍ 10 ଯେବେ ବାହାରିଲା, ସେବେ ଆପଲ୍ କମ୍ପାନୀର 10 ବର୍ଷର ଆନିଭର୍ସରୀ ସେଲିବ୍ରେସନ୍ ଥିଲା, ତେଣୁ ସେ ଡାଇରେକ୍ଟ ଆଇଫୋନ୍ 8 ପରେ ଆଇଫୋନ୍ 10 ବାହାର କରିଥିଲେ। ଯାହା ବି ହେଉ, ଏହା ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ନିହାତି। ତେବେ ଏହିପରି ଅନେକ ତଥ୍ୟ ଆଗକୁ ଆମେ ଆପଣଙ୍କୁ ଅପଲୋଡ଼ କରିବୁ। ଆପଣମାନେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ସମରେନ୍ଦ୍ର ବସା ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଅନେକ ଭିଡ଼ିଓ ଆଗାମୀ ଦିନରେ ଆମେ ସେୟାର କରିବୁ। ଜୟ ଜଗନ୍ନାଥ।